ବର୍ତ୍ତମାନର ବଡ଼ ଖବର, ଜାଲ ନୋଟ କାରବାର କରି ଥାନାରେ ଅଟକ ପୂର୍ଣ୍ଣଚନ୍ଦ୍ର ନାୟକ। ପୂର୍ବରୁ ମଧ୍ୟ ରହିଛି କଳା କାରନାମାର କାରବାର। ସନ୍ତରାଗଡ଼ିଆ ବଜାର ନିକଟ ଘୋଡ଼ାଟିଆ ଗ୍ରାମର ପୂର୍ଣ୍ଣଚନ୍ଦ୍ର ନାୟକ ବିଗତ ଏକ ବର୍ଷ ଧରି ବିଭିନ୍ନ କଳା କାରନାମା ଚଲାଇ ଆସୁଥିବା ବେଳେ ଗତକାଲି 500 ଟଙ୍କିଆ ଜାଲ ନୋଟ ସନ୍ତରାଗଡ଼ିଆ ବଜାରରେ କରିଥିବାର ଲୋକେ ସୂଚନା ଦେଇଛନ୍ତି। ବ୍ୟାଙ୍କ ଅଫ୍ ବରୋଦା କିଓସ୍କରେ 30,000 ଜାଲ ନୋଟ ଜମା କରିବା ପାଇଁ ଯାଇଥିବା ବେଳେ ଜାଣିପାରି କର୍ମଚାରୀ ଫେରାଇ ଦେଇଥିବା ବେଳେ ମାଛ ଦୋକାନ, ଚାହା ଦୋକାନ, ମଦ କାଉଣ୍ଟର, ମୋବାଇଲ ରିଚାର୍ଜ ଦୋକାନରେ ମଧ୍ୟ ଜାଲ ନୋଟ କରିଥିବା ପ୍ରକାଶ କରିଛନ୍ତି।
ନାଁଟା, ପରିଚୟଟା ଟିକେ ଦେବେ, ନାମଟା?
ରାମନାଥ ମହାରଣା।
କ'ଣ କହିବେ, ଏଇ ଯେଉଁ ଜାଲ ନୋଟ ବାହାରିଛି, ଆପଣଙ୍କ ଦୋକାନକୁ ଆସିଥିଲେ ବୋଲି ଶୁଣାଯାଏ?
ଓ ମୋ ଦୋକାନକୁ ଆସି ମୋ 125 ଟଙ୍କା ମୋ କତିରୁ ବାକି ଖାଇଲା। ସେ ଆସିଗଲା, ରାମନାଥ ତ 125 ଟଙ୍କା ନେ, ମୋତେ 500 ଟଙ୍କିଆଟା ବଢ଼େଇଲା। ମୋର ବ୍ୟସ୍ତ, ଚା ଦେଉଥିଲି, ତାକୁ 375 ଟଙ୍କା ରିଟର୍ଣ୍ଣ କରିଦେଇଛି। କଲା ପରେ ସେ 500 ଟଙ୍କା ମୁଁ ରାତିରେ ଇଏ ମୋର ଟିକେ ଜଣାହେଲା ଖସରା ଖସରା, ସେ ଜାଲରୁ ପାଣି ଟିକେ ପଡ଼ିଗଲା, ସେ ନରମ ଜଣାଗଲା। ମୁଁ କହିଲି, କିଏ ଦେଲା, କିଏ ଦେଲା? ସକାଳୁ ଯେତେବେଳେ ଆଜି ରାତି ବେଳକୁ ଡିକ୍ଲାର ହେଲା ଯେ ପୂର୍ଣ୍ଣଚନ୍ଦ୍ର ନାୟକ ଜାଲ ନୋଟ ବଜାରରେ ଦେଉଛି ବୋଲି, ଏ କ୍ଷୀରବାଲା ବାବୁ ସେଇ କହିଲା, ମୁଁ ସବୁ ମୋତେ ତ ଖଣ୍ଡେ ଦେଇଥିଲା କାଲି। ଦେଖି ଇଏ ଶୁଣ୍ଠାଲି ଆସିକି କହିଲା, ମାଛବାଲା ସିଏ କହିଲା ମୋତେ ଗୋଟେ ଦେଇଛି। ଏଇ ହେଇତେ ହେଇତେ ପ୍ରଚାର ହେଇଗଲା ଚାରିଆଡ଼େ ଆଉ।
ଏଠି ବଜାରରେ କ'ଣ କରନ୍ତି ବସି?
ମାଛ ବିକ୍ରି କରେ।
ଆଚ୍ଛା, କ'ଣ ଜାଲ ନୋଟ ଆପଣଙ୍କ ସହିତ କାରବାର ହେଇଥିଲା ବୋଲି ଶୁଣୁଛୁ?
ହଁ।
କ'ଣ କେତେବେଳେ କ'ଣ ହେଇଥିଲା?
ଏ 11ଟା 10-15 ଖଣ୍ଡ ସମୟରେ ଆସିଲା, ମୋତେ କହିଲା 500ଟା ଚେଞ୍ଜ ହେବ। ମାନେ ପୁନିଆ ନା, ପଇସା କାହିଁ? ନା, ମୁଁ ଆସିକି ଦେଉଛି କହିକି ତାର ମାର୍କେଟ ସାରିକି ଗଲା। ଯାଇକି ଫେର ଆସିଲା, ଆସିକି କ'ଣ କହିଲା? 500ଟା ଚେଞ୍ଜ ହେବ ନା? ମୁଁ ହଁ, ଚେଞ୍ଜ ହେବ। ମୁଁ ମାଛ ବିକି ସାରିଣି, ଚେଞ୍ଜ ହେବ ନା? ସେଇଟା ପକେଟରୁ କାଢ଼ିଲା। ମୁଁ ପୁନିଆ ନା, ଏତେ ନୂଆ ଖଡ଼ଗଡ଼ା ନୋଟ ଏତେ କେଉଁଠୁ ଆଣିଲ? ନା, ଲୋକଙ୍କୁ ମୁଁ ପଇସା ଦେମି, ମୁଁ ଲୋକ କାମ କରୁଛନ୍ତି ସବୁ, ରୁଆପଡ଼ା କରୁଛନ୍ତି, ତାଙ୍କୁ ପଇସା ଦେମି। ଆଉ କହି ମୋତେ 500 ଟଙ୍କା ଦେଲା, ମୁଁ ତାକୁ 420 ଟଙ୍କା ଫେରେଇ ଦେଲି। ଆଉ ଆଜି ସକାଳେ ପୁତୁରା ଛୁଆ ନେଇକି ଯିବା ବେଳକୁ ତାକୁ କହିଲେ ଏରେ କଥା, ଏରେ କଥା। ଆଉ କହିଲା ଇଏ ନୋଟ କେଉଁଠୁ ଆଣିଲୁ? ସେ ଗୋଡ଼ ହାତ ବୁଡ଼ିକି ଆସିକି କାନ୍ଦୁଣା ନେଇକି ତା କତିକି ଗଲା। ଗଲା ପରେ ତାକୁ ବିଲୁ ଧରିକି ଆଣିଲେ। ଆଣିଲା ପରେ ତାକୁ ଥାନା ବାଲା ଆସିକି ପକେଇଲେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।